ଉଦିତନଗର ସରକାରୀ ଉଚ୍ଚ ବିଦ୍ୟାଳୟରେ ମାତୃପିତୃ ପୂଜନ ଦିବସ ପାଳିତ। ମାଘ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ସରକାରୀ ଉଚ୍ଚ ବିଦ୍ୟାଳୟ ଉଦିତନଗର ରାଉରକେଲାରେ ପାଳନ କରାଯାଇଛି ମାତୃପିତୃ ପୂଜନ ଦିବସ। ସନ୍ଥ ଶିରୋମଣି ଆଶାରାମ ବାପୁଜୀଙ୍କର ସଂସ୍ଥା ଶ୍ରୀ ଯୋଗବେଦାନ୍ତ ସେବା ସମିତି ପକ୍ଷରୁ ଛାତ୍ର ସମାଜକୁ ସନାତନୀ ଭାରତୀୟ ସଂସ୍କୃତିକୁ ତଥା ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କର ମାତୃପିତୃ ପୂଜନକୁ ଅନୁଭବ କରାଇବା ଉଦ୍ଦେଶ୍ୟରେ ମାତା ପିତାଙ୍କୁ ଉଚ୍ଚ ଆସନରେ ବସାଇ ଚନ୍ଦନ ଲଗାଇ, ପୁଷ୍ପ ଅର୍ପଣ କରି, ଫୁଲମାଳ ପିନ୍ଧାଇ, ମଧୁର ମିଷ୍ଟାନ ଖୁଆଇ ଭାବପୂର୍ଣ୍ଣ ସନ୍ତାନମାନେ ସାତ ଥର ସାତ ସଂକଳ୍ପ ସହ ପରିକ୍ରମା କରିଥିଲେ। ତତ୍ପଶ୍ଚାତ ମାତା ପିତା ସନ୍ତାନଙ୍କୁ କୋଳରେ ବସାଇ ଉତ୍ତମ ମନୁଷ୍ୟ ହେବା ପାଇଁ ଗୁରୁ ଭକ୍ତି ବା ଈଶ୍ୱର ଭକ୍ତି, ମାତା ପିତା ଭକ୍ତ ହେବା ପାଇଁ ଆଶୀର୍ବାଦ ପ୍ରଦାନ କରିଥିଲେ। ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ, ପ୍ରେମ ଏକ ଧାରା, ଏହାକୁ ଚରିତାର୍ଥ କରିଥିଲେ ସନ୍ତାନମାନେ। କଳିକାଳରେ ଏହି ଭକ୍ତି ଧ୍ୟାନ ମାଧ୍ୟମରେ ସମସ୍ତଙ୍କୁ ମାତୃଗର୍ଭରେ ମାର ଯନ୍ତ୍ରଣା ଠାରୁ ଆରମ୍ଭ କରି ବାଲ୍ୟକାଳରେ ମାତା ପିତା ସନ୍ତାନର ଯତ୍ନ ନେବା ତଥା କିଶୋର ଯୌବନ ବେଳେ ସନ୍ତାନର ଅଳିକୁ ମାତା ପିତା କିପରି ସହ୍ୟ କରନ୍ତି, କେବଳ ସନ୍ତାନର ଉନ୍ନତି ପାଇଁ ତଥା ନିଜକୁ ଉତ୍ସର୍ଗ କରି ପରିଶେଷରେ ସନ୍ତାନ ପାଇଁ କେବେ ଅଲୋଡ଼ା ହୋଇଯିବା ଇତ୍ୟାଦି ଚିତ୍ରକୁ ଜୀବନ୍ତ ରୂପେ ଅନୁଭବ କରାଇ ଦିଆଯାଇଥିଲା। ସ୍ୱୟଂକୁ ତଥା ମାତା ପିତାଙ୍କୁ ଜାଣିବାର ଏହା ଏକ ଉଚ୍ଚକୋଟୀର ଜୀବନ୍ତ ଅନୁଭବ ଥିଲା। ସନ୍ତାନମାନେ ମୂଳ ତତ୍ତ୍ୱକୁ ଅନୁଭବ କରିଥିଲେ। ମାତା ପିତା, ସନ୍ତାନ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଆନନ୍ଦରେ ବିଭୋର ହୋଇଯାଇଥିଲେ। ସମସ୍ତ ବାତାବରଣରେ ଏକ ପ୍ରେମର ଧାରା ଲୋତକ ହୋଇ ବୋହି ଚାଲିଥିଲା ନୀରବ ଚକ୍ଷୁରେ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ମାତା ପିତା ବହୁଦିନ ପରେ ଏକ ଆନନ୍ଦର ଅନୁଭବ କରିଥିଲେ। ଏହି ପୂଜନ ସମସ୍ତଙ୍କର ହୃଦୟସ୍ପର୍ଶୀ ହୋଇଥିଲା। ଆଉ ସମସ୍ତଙ୍କର ମତ ଥିଲା କି ଭାରତ ଭଳି ଦେଶରେ ବୃଦ୍ଧାଶ୍ରମ ନ ରହିବା ଉଚିତ ତଥା ପ୍ରତ୍ୟେକ ଘରେ ମାତୃପିତୃ ପୂଜନ ପ୍ରତ୍ୟେକ ଦିନ ହେବା ଉଚିତ। ସମସ୍ତଙ୍କର ଅନୁଭବ ଅନନ୍ୟ ଥିଲା। ଏହି ପୂଜନକୁ ସନ୍ଥ ଶ୍ରୀ ଆଶାରାମଜୀ ବାପୁଙ୍କର କୃପାପାତ୍ର ଶିଷ୍ୟ ସମୀର ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ସମ୍ପୂର୍ଣ୍ଣ ହୋଇଥିଲା। ରାମେଶ୍ୱର ଦାସ ଅଧ୍ୟକ୍ଷ, ବିଶ୍ୱଜିତ ସରକାର, ପରଶୁରାମ ବଡ଼ାଇକ, ବିଶ୍ୱମ୍ବର ମହାନ୍ତି, ପ୍ରୀତି ବିଶ୍ୱକର୍ମା, ଶ୍ରୁତି ପଟ୍ଟନାୟକ, ଶ୍ରିୟା ପଟ୍ଟନାୟକ, ଶିବାଶିଷ ପରିଡ଼ା ତଥା ବିଦ୍ୟାଳୟ ତରଫରୁ ଶିକ୍ଷକ ଶିକ୍ଷୟିତ୍ରୀ ଯଥା ପ୍ରିୟଙ୍କା ସାହୁ ତଥା ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ପୂର୍ଣ୍ଣ ସହଯୋଗ କରିଥିଲେ। ରାଉରକେଲାରୁ ଝିଲିମା ମହାନ୍ତିଙ୍କର ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।